ଶୋଷଣ କରିବା ବନ୍ଦ କର। ଆରେ ମିଟର ବିଲ୍ କାହା ସ୍ୱାର୍ଥରେ ବୃଦ୍ଧି କରୁଛ ସରକାର, ତୁମେ ଜବାବ ଦିଅ। ଏ କମ୍ପାନୀ ସ୍ୱାର୍ଥରେ ବିଲ୍ ବଢେଇବା ବନ୍ଦ କର। ଆରେ
ଜିନ୍ଦାବାଦ, ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ଜିନ୍ଦାବାଦ। ଆରେ ସ୍ମାର୍ଟ ମିଟର କାହା ସ୍ୱାର୍ଥରେ କର୍ତ୍ତୃପକ୍ଷ ସରକାର, ତୁମେ ଜବାବ ଦିଅ। ଗରିବ ଉପଭୋକ୍ତା ମାନଙ୍କୁ ଶୋଷଣ କରିବା ପାଇଁ ସ୍ମାର୍ଟ ମିଟର ଲଗାଇବା ଚଳିବ ନାହିଁ, ଚଳିବ ନାହିଁ। ଗରିବ ବିଦ୍ୟୁତ ଉପଭୋକ୍ତା ମାନଙ୍କୁ ଶୋଷଣ କରିବା ପାଇଁ ସ୍ମାର୍ଟ ମିଟର ଲଗାଇବା ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ, ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ଜିନ୍ଦାବାଦ।
ମୋର ନାମ ଚୁନି ଟୁଡୁ। ଆମେ ଜଗନ୍ନାଥ ରୋଡ଼ ବସ୍ତିରୁ ଆଇଛୁ ଆଜ୍ଞା। ଆମ ଘରେ ମିଟର ଲାଗିନାହିଁ। ଯେହେତୁ ଆମକୁ ବି ବିଦ୍ୟୁତ ଦରକାର, ଆମେ ଚଳିବୁ କେମିତି? ଅନ୍ଧାରକୁ ଆମେ ଚଳିପାରିବୁ? ତ ଆମେ ହୁକ ଲଗେଇକି ଆମେ ଚଳୁଛୁ ଆଜ୍ଞା, ଚଳୁଛୁ। ତ ସେଇଠୁ ଆମ ନାଁରେ ବିଲ୍ ଆଉଛି କି ଆମେ ଏସି ଚଲାଉଛୁ।
ବିଦ୍ୟୁତ କନେକ୍ସନ ନେବା ପାଇଁ ଆପ୍ଲିକେସନ ଦେଇଥିଲେ ବିଭାଗରେ?
ଦିଆ ହେଇଥିଲା, ସୌଭାଗ୍ୟ ଦିଆ ହେଇଥିଲା।
ଦିଆହେଇଥିଲା, ସେ
କିଛି ଦେଇନାହାନ୍ତି, ସଂଯୋଗ ଦେଇନାହାନ୍ତି।
କେତେ ବର୍ଷ ହେଇଗଲାଣି ଦେଇନାହାନ୍ତି?
8 ବର୍ଷ।
8 ବର୍ଷ ହେଇଗଲାଣି, ସଂଯୋଗ ଦେଇନାହାନ୍ତି?
ନାଇଁ, ଦେଇନାହାନ୍ତି। ଆମେ ଚାହୁଁଛୁ କି ଆମ ଯେତିକି ବସ୍ତିରେ, ମାନେ ବସ୍ତି ତ 50ଟି ଘର ଅଛି, ସେଇଥିରୁ ଅଧେ ମାନେ 10ଟି କି 9ଟି ଘରରେ ମିଟର ଲାଗିଛି, ଆଉ ଅଧା ଘରେ ମିଟର ଲାଗିନି, କିନ୍ତୁ ସେ ବିଲ୍ ଉଠୁଛି। ଆମେ ବି ଆମର ବି ମିଟର ଲଗାନ୍ତୁ, ତାପରେ ମିଟର ଲଗାନ୍ତୁ। ସମସ୍ତଙ୍କର ମିଟର ଲାଗିଛି, ଆମର ବି ମିଟର ଲଗାଯାବେ।
ଆରେ ବିଭିନ୍ନ ଆଳରେ ସ୍ମାର୍ଟ ମିଟର ଲଗାଇ ଶୋଷଣ କରିବା ଚଳିବ ନାହିଁ। ଆରେ କମ୍ପାନୀ ଠାରୁ କେତେ ଟଙ୍କା ଲାଞ୍ଚ ନେଇଛ ସରକାର, ତୁମେ ଜବାବ ଦିଅ। ସ୍ମାର୍ଟ ମିଟର ଲଗାଇବା ପାଇଁ କମ୍ପାନୀ ଠାରୁ କେତେ ଟଙ୍କା ଲାଞ୍ଚ ନେଇଛ, ଜବାବ ଦିଅ।
ମୋ ନାଁ ସଂଗ୍ରାମ ହାଁସଦା, ମାନଦିବାର ଜଗନ୍ନାଥ ରୋଡ଼ରୁ ଆସୁଛୁ। ଆମର ସେଠି ସର୍ଭେ କରିବାକୁ ଆସିଥିଲେ, କହିଥିଲେ କ'ଣ ଡିଜିଟାଲ ମିଟର ଲାଗିବ କହିକି। ତାପରେ କହିଲେ ଯେ ତୁମର ମିଟର ଲାଗିବ, ସେଥିପାଇଁ ଆଧାର କାର୍ଡ଼ ଦିଅନ୍ତୁ, ଡକ୍ୟୁମେଣ୍ଟ ଦିଅନ୍ତୁ। ତୁମର ସବୁ ଯେଉଁମାନଙ୍କର କନେକ୍ସନ୍ ନାହିଁ, ସଂଯୋଗ ନିଆହେଇନି, ସଂଯୋଗ ପାଇଁ ଆପ୍ଲିକେସନ୍ ଦିଆହେଇଥିଲା ସରକାର। ଏବେ ହୁକ ପକାଇ ଚଳୁଛୁ। ତାର ହୁକ ପକାଇ ଚଳିବାରେ ତାଙ୍କୁ କହିଲା ବେଳକୁ ସେମାନେ କହୁଛନ୍ତି ତୁମେ ସଂଯୋଗ ନେଇନ, କିନ୍ତୁ ଫାଇନ୍ ଦେବା ପାଇଁ ପଡ଼ିବ ଯାହାହେଲେ ତୁମ।
ଯାହା ବି ଆଇନ ବିରୋଧୀ।
ହଁ, ଆଇନ ବିରୋଧୀ। ଆମେ ସେଥିପାଇଁ ଆପ୍ଲିକେସନ୍ ଦେଇଥିଲୁ। PHD ଅଫିସରେ ବି ଦିଆଯାଇଥିଲା, ଇଲେକ୍ଟ୍ରିକ୍ ଅଫିସରେ ବି ଦିଆଯାଇଥିଲା। ଆମ ରାଲି ଆନ୍ଦୋଳନ ସହିତ ସେ ଯେଉଁ ସୌଭାଗ୍ୟ ଯୋଜନା ଆସିଥିଲା, ସୌଭାଗ୍ୟ ଯୋଜନା କୁହାଯାଇଥିଲା, ତାର ସର୍ଭେ କରିବାକୁ ଆସିଥିଲେ। 8ଟାରୁ 9ଟା ଖଣ୍ଡେ ଘର ଏମିତି ଦିଆହେଇଛି, ଆଉ 50ଟାରୁ ଆମ 100ଟା ଘର କମ୍ ସେ କମ୍ ଅସ୍ଥିର ହେବ। ତାର କହିଲେ ତୁମ ସୌଭାଗ୍ୟ ଯୋଜନା ସେକେଣ୍ଡ ଟାଇମ୍ ଯେତେବେଳେ ସୌଭାଗ୍ୟ ଯୋଜନା ଆସିବ, ସେତେବେଳେ ସର୍ଭେ କରି ମିଟର ଲାଗିବ। ତାହେଲେ ସେତେବେଳେ ସର୍ଭେ କରିବାକୁ ଆସିଲେ, କହିଲେ ତୁମର ମିଟର ଲାଗିବ। ଏଥର ଆସିଲେ ସମସ୍ତଙ୍କର 20,000, କାହାର 25,000 ଏମିତି ଫାଇନ୍ ପକାଇ ଦେଇଛନ୍ତି। ଏମିତି ୱାଟକୋ କମ୍ପାନୀ ଆସିଥିଲା, ୱାଟକୋ କମ୍ପାନୀ ଏମିତି ପାଣି ବିଲ୍ କଲା, ମିଟର ଲଗେଇଲା, ତାର ବିଲ୍ ନେଲା। ସେମିତି ଆମର ବି ଦାବି ଅଛି ଯେ ତ ପ୍ରଥମେ ମିଟର ଲଗାନ୍ତୁ, ତାପରେ ଆମର ଫାଇନ୍ କାଟନ୍ତୁ। ଏମିତି ବିନା ଫାଇନ୍ କାଟିକି ଆଉ ଯେଉଁମାନଙ୍କର ବି ଡିଜିଟାଲ ମିଟର ଲାଗୁଛି, ତାଙ୍କର 100 ଟଙ୍କା, କାହାର 200 ଟଙ୍କା ଏମିତି ଆସୁଥିଲା, ଅବିକା ତାଙ୍କର 300 ଟଙ୍କା, କାହାର 250 ଟଙ୍କା ଏମିତି ଆସୁଛି ଡିଜିଟାଲ ମିଟର ଲାଗିକି ବି। ଯେଉଁମାନଙ୍କର ସୌଭାଗ୍ୟ ଯୋଜନା ଅଛି କି ନାହିଁ, ସେଇଟାରେ ଆମ ଲିଖିତ ଦିଆଯାଉ, ଆମ ବସ୍ତିକୁ ମିଟର ଲାଗୁ। ଆପଣ ଲିଖିତ ମଞ୍ଚରେ ଯଦି ଗରିବ ସରକାରର କିଛି ଦାବି ଅଛି, ଗରିବ ଲୋକଙ୍କର ଯେଉଁମାନେ ଏମିତି ମିଟର ଲାଗିନି, ସେମାନଙ୍କୁ କିଛି ଦାବି ଦିଅନ୍ତୁ, କିମ୍ବା ଯେଉଁ ପୁରୁଣା ଦାବି କରାହେଇଥିଲା, ଯେଉଁ ସୌଭାଗ୍ୟ ଯୋଜନା ଲୋକମାନଙ୍କୁ ଦିଆଯିବ, ପ୍ରତ୍ୟେକ ଗରିବ ଲୋକମାନଙ୍କୁ, ବସ୍ତି ଲୋକମାନଙ୍କୁ।
ଆମର ଦାବି ବିଦ୍ୟୁତ କ୍ଷେତ୍ରକୁ ସରକାରୀ ଅଧୀନକୁ ଆଣିବା ଆମର ଦାବି। ଆରେ ଚଳିବ ନାହିଁ ତୁମର ଟାଇମ ଅଫ ଡେ ଟାରିଫ, ଚଳିବ ନାହିଁ, ଚଳିବ ନାହିଁ। ଟାଇମ ଅଫ ଡେ ଟାରିଫ ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ। ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ। ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ଜିନ୍ଦାବାଦ। ଆରେ ପ୍ରିପେଡ ମିଟର ଲଗେଇବା ଚଳିବ ନାହିଁ, ପ୍ରିପେଡ ସ୍ମାର୍ଟ ମିଟର ଲଗେଇବା ଚଳିବ ନାହିଁ।
ଅକ୍ଷୟ ରାଉଳ, ମେମ୍ବର, ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ।
ଏବଂ ଆପଣଙ୍କର
ଆଜି ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ତରଫରୁ ଏଠି ଆନ୍ଦୋଳନ କରାଯାଉଛି। ଆମେ ଦୃଢ଼ ଭାବେ ଯେଉଁ ଟାଟା କମ୍ପାନୀ ଯେଉଁ ସ୍ମାର୍ଟ ମିଟର ଲଗାଇବାକୁ ଯାଉଛି, ତାକୁ ଆମେ ନିନ୍ଦା କରୁଛୁ। ଡେ ଅଫ୍ ଡେ ଟାରିଫ, ଦିନରେ ସକାଳ ବେଳା ଗୋଟେ ଟାରିଫ, ଖରାବେଳେ ଗୋଟେ ଟାରିଫ, ରାତିରେ ଗୋଟେ ଟାରିଫ, ଏ ଯେଉଁ ଡେ ଟାରିଫ ଏଟା ପ୍ରତ୍ୟାହାର କରନ୍ତୁ, ତାକୁ ଆମେ ଦାବି କରୁଛୁ। ବିଜୁଳି ତା ବିଭାଗ ତରଫରୁ ବିଜୁଳି ଯୋଗାଉଛି। ସକାଳେ 5 ୟୁନିଟ୍ ପାଇଁ ଯେଉଁ ଟାରିଫ, ଯେଉଁ ଧରନ୍ତୁ 3 ଟଙ୍କା ଟାରିଫ କି ଟଙ୍କେ 50 ପଇସା ଟାରିଫ, ଖରାବେଳେ ତାର ବ୍ୟବହାରଟା ଅଧିକ ବଢ଼ିବ, ଗରମ ଦିନ ଆସୁଛି, ହଁ ନା, ପର ୟୁନିଟ୍ ଗରମ ବେଳେ ଯଦି ଅଧିକ ବ୍ୟବହାର କରୁଛି, ପର ୟୁନିଟ୍ ତା ଟାରିଫଟା ବଦଳିଯିବ। ଏଇଟାକୁ ଆମେ ବିରୋଧ କରୁଛୁ। ଯିଏ ଏସି ଚଳାଉଛି, ତାର ଯେତେବେଳେ ଏସି ସେ ଚଲାଉଛି କିମ୍ବା ମେସିନ୍ଟା କ'ଣ ଗୋଟେ ପକେଇଛି, ସେ ସମୟରେ ତା ଟାରିଫଟା ବଦଳି ଯାଉଛି। 1.5 ଟଙ୍କା ଜାଗାରେ ଯାହା ଆମର ଯାହା ଟାରିଫ ଆଗରୁ ଯାହା ସରକାରଙ୍କ ବସିକି ଠିକ୍ କରିଥିଲେ, ସେଇଟା ଚାଲୁ ରହୁ।
ଚଳିବ ନାହିଁ, ପ୍ରିପେଡ୍ ବିଦ୍ୟୁତ ସେବା ଚଳିବ ନାହିଁ, ଚଳିବ ନାହିଁ। ସରକାର ଟାଟା କମ୍ପାନୀକୁ ବିଦ୍ୟୁତ ସେବାକୁ ଟେକି ଦେବା ଚଳିବ ନାହିଁ। ବିଦ୍ୟୁତ କ୍ଷେତ୍ରକୁ ସରକାର ଅଧୀନକୁ ଆଣିବା ଆମର ଦାବି, ଆମ ଦାବି। ବିଦ୍ୟୁତ କ୍ଷେତ୍ରକୁ ସରକାରୀ ଅଧୀନକୁ ଆଣିବା ଆମର ଦାବି।
Sukanta Nayak, Jagannath road SDA ସମ୍ପାଦକ।
କ'ଣ କହିବେ ଆଜି ଯେଉଁ
ସାର୍, ଆଜି ଆମେ ଆସିଛୁ ଜଗନ୍ନାଥ ରୋଡ଼ ବସ୍ତି ତରଫରୁ ଆସିଛୁ ଏବଂ ଯେଉଁ ସ୍ମାର୍ଟ ମିଟର ବିଷୟରେ ଆପଣ ଏଇଠି ଆଲୋଚନା ହେଲା, ଆପଣମାନେ ସମସ୍ତେ ମଧ୍ୟ ସବୁ ଓଡ଼ିଶା ସାରା ଏଇଟା ଚହଳ ପ୍ରଚଳ ପକେଇଛି ଯେ ଆନ୍ଦୋଳନ ଲୋକମାନେ କରୁଛନ୍ତି। ଆଜ୍ଞା, ସ୍ମାର୍ଟ ମିଟର ମଧ୍ୟ ମୋ ଘରେ ମଧ୍ୟ ଆଜ୍ଞା ବସିଛି। ଆଜ୍ଞା, ସ୍ମାର୍ଟ ମିଟର ବସିଲା ଯେ ଡିଜିଟାଲ ମିଟରଟାକୁ ଆପଣ ଉଠେଇଦେଲେ, ଆପଣ କହିଲେ ସିଏ ହେଉଛି ଡିଫେକ୍ଟ କରିଦିଆଗଲା, ସେଇଟା ଭିଜନ ଟେକ୍ର କମ୍ପାନୀର ସେ ଥିଲା, ସରକାର ତାକୁ ବନ୍ଦ କରିଦେଲେ। ଆଜ୍ଞା, ବନ୍ଦ କରିଦେଲେ। ଆଜ୍ଞା, ସେ ମିଟର ତ ଖରାପ ନଥିଲା, ଆପଣ କାହିଁ ବନ୍ଦ କରିଦେଲେ? ଯଦି ବନ୍ଦ କରିଦେଲେ ଆଜ୍ଞା, ଉପରେ ବିଲ୍ଟା ଚଢ଼ିକି ଆଜ୍ଞା ଆସିଲା। ସେତେବେଳକୁ ଆମେ ଯେତେବେଳେ ଯାଇକି ପଚାରିଲୁ, ଆମର ଯେଉଁ ସେକ୍ସନ୍ ଅଫିସ୍ ଅଛି ମହାନଦୀ ବିହାର, ସେଠି ଯେତେବେଳେ ଆମେ ପଚାରିଲୁ ଯେ ସାର୍, କାହିଁକି ଆମର ଏଇଟା ଡିଫେକ୍ଟ କଲେ ଆପଣ, ମୋର ବିଲ୍ କାହିଁ ଅଧିକା ଚଢ଼ିକି ଆସିଲା? ସିଏ ଆମକୁ ଉତ୍ତର ରଖିଲେ ଯେ ନାଇଁ ନାଇଁ, ଏଇଟା ଆପଣମାନଙ୍କର କରେକ୍ସନ୍ ହେଇଯିବ, ଆଗାମୀ ମାସରେ ଆପଣଙ୍କର କରେକ୍ସନ୍ ହେଇଯିବ। ତାପରେ ଆଜ୍ଞା ଜବରଦସ୍ତି ଆଣିକି ସ୍ମାର୍ଟ ମିଟର ଲଗେଇଦେଲେ। ସ୍ମାର୍ଟ ମିଟର ଲଗେଇଦେଲେ ଆଜ୍ଞା, ରିଡ଼ିଂ କଲେ, ମୋ କତିରେ ପ୍ରମାଣ ବି ଅଛି, ଆପଣମାନଙ୍କୁ ଦେଖେଇଦେବି ଯେ ଆଜ୍ଞା ରିଡ଼ିଂ କଲା ବେଳକୁ ଆମକୁ ରିଡର ଯିଏ ଥିଲେ ସେ କହିଲେ, ଦେଖନ୍ତୁ ଆପଣଙ୍କର ଆଗରୁ ବହୁତ ଉଠି ଯାଉଥିଲା, ଆପଣ ଦେଖିଲେ ଗଲା ମାସରେ କିନ୍ତୁ ଆପଣଙ୍କର ଅଧିକା ଚଢ଼ି ଆଇଲା, ଏ ମାସରେ ଦେଖନ୍ତୁ ଆପଣଙ୍କର 160 ଟଙ୍କା ଆପଣଙ୍କର ଉଠିଛି, 160 ଟଙ୍କା ଉଠିଛି। ଏବେ ବର୍ତ୍ତମାନ ଦେଖନ୍ତୁ 2 ଦିନ ହେଲା ରିଡ଼ିଂ ହେଇଛି, ତା ଭିତରେ ମୋ କତିକି ହ୍ୱାଟ୍ସଆପ୍ରେ ମେସେଜ ଟାଟା ପାୱାର ପକ୍ଷରୁ ଆସିଗଲାଣି 211 ଟଙ୍କା। ଏଇଟା ଆଜ୍ଞା 160 ଟଙ୍କା ଆପଣଙ୍କର ବିଲ୍ରେ ବାହାରିବ, ଆପଣଙ୍କର ହ୍ୱାଟ୍ସଆପ୍ ମେସେଜରେ 211 ହେଇଯିବ। ଏଇଟା ପଚାରିଛୁ, ଏଇଟା ବଳକା ଚାର୍ଜେସ୍ ନୁହଁ, କହିଲା ଏଇଟା ଭୁଲ ବଶତଃ ଏଇଟା ହେଇଯାଉଛି, ଏଇଟା ଆପଣ ଆଗକୁ ଠିକ୍ ହେଇଯିବ। ଏଇଟା ଆଜ୍ଞା ଭୁଲ ବଶତଃ ଆଜ୍ଞା, ଏଇଟା ଭୁଲ ବଶତଃ ନୁହଁ ଆଜ୍ଞା। ଏଇଟା କ'ଣ କହୁଛନ୍ତି ନା, ଏଇଟାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନେକ୍ସଟ ମାସରେ ଯେତେବେଳେ ବିଲ୍ ଆସିବ ଆଜ୍ଞା, ଆକୁ ଏରିୟର ପକେଇଦେବେ।
ଏବେଠାରୁ ସ୍ମାର୍ଟ ମିଟର ଟିପିସିଏଲ୍ ମନା କରିଛି, ସ୍ମାର୍ଟ ମିଟର ଲାଗିବନି, ଯେଉଁଟା ଡିଜିଟାଲ ଥିଲା ସେଟା ରହିବ। କିନ୍ତୁ ଏବେଠାରୁ ଆପଣଙ୍କ ଏରିଆରେ ସ୍ମାର୍ଟ ମିଟର ଲଗେଇବା ପାଇଁ ଆଲାଉ କରିବେ?
ଶୁଣନ୍ତୁ, ସେଇଟା ମୁଁ ଆଲାଉ କରିବା ନାହିଁ, ସେଇଟା ମୁଁ ଆପଣଙ୍କର ଗ୍ରିଭେନ୍ସଟାକୁ ହେଡ଼କ୍ୱାର୍ଟରକୁ ପଠେଇବି। ତେଣିକି କରାହେବ କି ନ କରାହେବ ସେଇଟା ହେଡ଼କ୍ୱାର୍ଟର ଯାହା ଫାଇନାଲ୍ ଡିସିସନ୍ ନେବ। ମୁଁ ଗୋଟେ ଆପଣଙ୍କ ଗ୍ରିଭେନ୍ସ ଆଜି ରିସିଭ୍ କଲି, ମୁଁ ଏବେ ହିଁ ପଠେଇବି ସାଙ୍ଗେ ସାଙ୍ଗେ।
ନା, ଆପଣ ଜାଣିବେ ନାହିଁ, ଆପଣଙ୍କ ଜାଣିବେ ନାହିଁ ଆପଣଙ୍କ ଏରିଆରେ ସ୍ମାର୍ଟ ମିଟର ଲାଗିବ।
ତେଣିକି ଡିସିସନ୍
ଆପଣଙ୍କ ମିଟରଟାକୁ ଡିସପ୍ଲେସ୍ କରିକି ଆଉ ଗୋଟେ ମିଟର ଲଗେଇବେ, ଆପଣ ଜାଣିବେନି। ଏଇଟା କେବେ it is practically.
ମୁଁ Already bites ବି ଦେଇଦେଇଛି, ମାନେ ଆଗରୁ ସେଇ ରିଗାର୍ଡ଼ିଂ ସ୍ମାର୍ଟ ମିଟର କ'ଣ କାହିଁକି ବସୁଛି,
ନା, ଶୁଣନ୍ତୁ, ଆପଣ ଯେମିତି ଟିପିସି, ଶୁଣନ୍ତୁ, ନା ସାର୍ ଶୁଣନ୍ତୁ, ଟିପିସିଏଲ୍ ଯେମିତି ଗୋଟେ ତାର କ୍ଲାରିଫିକେସନ୍ ଦେଲା, ବର୍ତ୍ତମାନ ସ୍ମାର୍ଟ ମିଟର ଲାଗିବନି, ଡିଜିଟାଲ ମିଟର ରହିବ। ତେଣୁ ଆପଣ ଦେଖେଇବି, ପେପର କଟିଂ ଦେଖେଇବି, ପେପର।
କୋଉଠି ଦେଇଛି କ୍ଲାରିଫିକେସନ୍?
ହଁ, ନା, ଟିପିସିଏଲ୍।
ସେଇଟା ସାଲେପୁରର ଯେଉଁଟା ବାହାରିଛି ତ? ଷ୍ଟେଟ୍ରେ ଦେଖେଇଲେ ଟିକେ ଅଛି, ଦେଖାନ୍ତୁ,
ନା,
ଦେଖଉନାହାନ୍ତି।
କମ୍ପାନୀ ଘୋଷଣା କରିଦେଇଛି ବର୍ତ୍ତମାନ ଆମେ।
ସେଇ ଘୋଷଣା ନାମାଟା ମୋର ଦରକାର ଟିକେ, ଦେଖଉନାହାନ୍ତି, ଅଛି ଦେଖାନ୍ତୁ, ମୁଁ ତାକୁ ପଠେଇ ଦେଉଛି, ସେଟାକୁ ଆଟାଚ୍ କରି। କ'ଣ
ବର୍ତ୍ତମାନ ବିଦ୍ୟୁତ କମ୍ପାନୀ ଏବଂ ସରକାର ମିଶିକି ସେ ଗୋଟେ ସ୍ଥିର କରିଥିଲେ ଗୋଟେ ଟାରିଫ ବର୍ତ୍ତମାନ ଚାଲିଛି। 300 ୟୁନିଟ୍ ପାଇଁ ତାର 1ରୁ 50 ୟୁନିଟ୍ ପର୍ଯ୍ୟନ୍ତ ଗୋଟେ ଟାରିଫ, 50ରୁ 100 ୟୁନିଟ୍ ଟାରିଫ। ଏଇଟା ଦୀର୍ଘ ଦିନ ଧରି ଚାଲି ଆସିଥିଲା, ତା ଦେହରେ ପ୍ରଚୁର ଲାଭ କମ୍ପାନୀ କରୁଥିଲା। ଏବେ ଏମିତି କ'ଣ ହେଲା କି ସେଟାକୁ ପୁଣି ଶୋଷଣ କରିବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ। ଏ ଡେ ଟାରିଫଟାକୁ ତାର କରିବାର ଉଦ୍ଦେଶ୍ୟଟା ହେଉଛି ସେଇଟା, ଆମେ ସେଟାକୁ ବିରୋଧ କରୁଛୁ। ପ୍ରିପେଡ଼୍ ମିଟର ହେଉଛି ମୋବାଇଲ ଭଳି ଗୋଟେ ମିଟର, ସେଠି ଆପଣଙ୍କ ସିମ୍ଟେ ଲାଗିବ। ମୋବାଇଲ ଯେପରି ଆପଣ ରିଚାର୍ଜ କରୁଛନ୍ତି, ରିଚାର୍ଜ ସରିଗଲେ ସେଟା ସରିଗଲା, ଆପଣଙ୍କ ସେବା ବନ୍ଦ ହେଇଗଲା। ଆପଣ ରାତି ଅଧରେ ଶୋଇଥିବେ, ଆପଣ ଟଙ୍କା ସରିଗଲା, ଆପଣ ସେଟା ବିଜୁଳି ବନ୍ଦ, ପୁଣି ଟଙ୍କା ରିଚାର୍ଜ କଲେ ସେଟା ହେବ। ସେଟାକୁ ଆମେ ବିରୋଧ କରୁଛୁ। ଏଇଟା ଟାଟା କମ୍ପାନୀ ବିଜୁଳିଟା ନିଜେ ଆଣିନଥିଲା, ଏଇଟା ସରକାରଙ୍କ ଉଦ୍ୟୋଗରେ ତିଆରି ହେଇଥିଲା। ସରକାର ତାକୁ ଶାଗ ମାଛ ଦରରେ ଟାଟା କମ୍ପାନୀ ହାତକୁ ଦେଇଛନ୍ତି। ବର୍ତ୍ତମାନ ଟାଟା କମ୍ପାନୀ ଶୋଷଣ କରିବାକୁ ଗୋଟେ ବିଭିନ୍ନ ବିଭିନ୍ନ ତରିକା ଆପଣାଉଛି, ସେଟାକୁ ଆମେ ବିରୋଧ କରୁଛୁ।
ତାମାନେ ଏଥିରୁ ଯାହା ପ୍ରକାଶ ପାଉଛି ଯେ ପ୍ରିପେଡ୍ ମିଟରରେ କେତେ ଗୁଡ଼ିଏ ମେକାନିଜିମ୍ ରହିଛି।
ନିଶ୍ଚିତ ଭାବରେ
ସିଙ୍ଗିଲ୍ ମେକାନିଜିମ୍ ରହିଲେ ଆପଣମାନଙ୍କ ପାଇଁ ଲାଭ ଉନ୍ନତି ହେଇପାରିବ।
ସେଇଟା ହେଉଛି ସେମାନଙ୍କ ହାତ ରହିଲା, ସବୁ ମେକାନିଜିମ୍ ସେମାନଙ୍କ ହାତ ରହିଲା, ସେ ମେକାନିଜିମ୍ ତାଙ୍କ ହାତ ରହିଲା, ସେ ସେଠି ରହିଲେ, ତାଙ୍କ ସେଠି ଅଫ୍ କରିଦେଲେ ହେଇଗଲା, ସରିଗଲା, ଅଟୋମେଟିକ୍ ଅଫ୍। ସେଇଟାକୁ ଆମେ ବିରୋଧ କରୁଛୁ। ଏଇଟା ଗୋଟେ ସେବା କ୍ଷେତ୍ର, ସରକାର ସେବା ଭାବରେ ଲୋକମାନଙ୍କୁ ଯୋଗାଇ ଦେବା କଥା, ସେଟା ନ କରିକି ଏଇଟା ଗୋଟେ ଲାଭ, ଅତ୍ୟଧିକ ଲାଭକର ସଂସ୍ଥା ଭାବରେ ସରକାର ବ୍ୟବହାର କରୁଛନ୍ତି।
ସରକାରଙ୍କର ବିଦ୍ୟୁତ ଅଛି, ଜଳ ଅଛି, ଖାଦ୍ୟ ଯୋଗାଣ ବିଭାଗ ଅଛି,
ଠିକ୍ ସେହିପରି ଭାବରେ ଇଏ ଗୋଟେ ସେବା ଯୋଗାଇ ଦେବା ଦରକାର। ସେଇ
ଜାଗା ଯୋଗାଇବା ଯୋଗାଣ ବିଭାଗ ଅଛି, ସବୁ ବିଭାଗ ଅଛି। ଏଇଟାକୁ ସେଇ ଟାଇପ୍ର ରଖିବା ପାଇଁ ଆପଣଙ୍କର।
ନାଇଁ, ସର୍ବନିମ୍ନ ଖର୍ଚ୍ଚ ନେଇକି ଯାହା ଆଗରୁ ଚାଲିଥିଲା, ସର୍ବନିମ୍ନ ଖର୍ଚ୍ଚ ନେଇକି ସରକାର ଏ ବିଦ୍ୟୁତ ସେବାଟା ନିରନ୍ତର ଯୋଗାଇ ଦେବାକୁ ଆମେ ଦାବି କରୁଛୁ।
Chandrabhanu Mohanty, executive engineer electrical, CDD 2, Badambadi. ଆପଣଙ୍କୁ ମାନେ କହି ରଖିବାକୁ ଚାହୁଁଛି, କି ଆମର ଯାହା ହେଉଛି, ଆକ୍ଚୁଆଲି ଯେଉଁ ବି ମିଟର ଇନଷ୍ଟଲେସନ୍ ହେଉଛି, actually as per the regulation of OERC regulation plus CEAର guideline ଅନୁସାରେ ଆମେ ମିଟର ଇନଷ୍ଟଲେସନ୍ କରୁଛୁ। ତ ବର୍ତ୍ତମାନ ଆ ପୂର୍ବରୁ ଆମେ ବସାଉଥିଲୁ ଆମର ଯେଉଁ ଥ୍ରୀ ଫେଜ୍ ଯେଉଁ ST meter ଆଉ LTCT meter ଆଉ ହୋଲ୍ କରେଣ୍ଟ ମିଟର, ସେଇ ରିଗାର୍ଡ଼ିଂ ଆମେ ନନ୍ SBI metre ଗୁଡ଼ାରେ ଆମେ ସେଗୁଡ଼ା ସବୁ ବସାଉଥିଲୁ ସ୍ମାର୍ଟ ମିଟର। ଆଉ ସ୍ମାର୍ଟ ମିଟର ଆଜ୍ଞା ବହୁତ ଟେକ୍ନୋଲୋଜି, ଆପଣ ଯଦି ତା ଭିତରକୁ ଯିବେ, ବହୁତ ଟେକ୍ନୋଲୋଜି ଅଛି। ଆମକୁ ଯେଉଁ ଆମର ଯେଉଁ ବାରମ୍ବାର ଏରୋନିୟସ୍ ବିଲ୍ ଆସୁଥିଲା, ପେମେଣ୍ଟରେ ପ୍ରୋବ୍ଲେମ୍ ହେଉଥିଲା, ସୋ ସବୁଗୁଡ଼ିକୁ ନେଇକି ଯେହେତୁ ମାନେ ଆମର ଯେଉଁ ଏଇଟା ଟେକ୍ନୋଲୋଜି ଅପଗ୍ରେଡ଼େସନ୍ ଅନୁସାରେ ଆମେ ଏଟାକୁ ସ୍ମାର୍ଟ ମିଟରରେ କନଭର୍ଟ କରୁଛୁ। ସୌଭାଗ୍ୟ ଯୋଜନା ତ ସେଇଟା ଆ ପୂର୍ବରୁ ଯେଉଁ ସ୍କିମ୍ ଥିଲା, ସେଇ ସ୍କିମ୍ରେ ପର୍ଟିକୁଲାର ଅଲଗା କେଉଁ ଡିଭିଜନ ଇସ୍ୟୁ ହେଇଥିବ, କିନ୍ତୁ ଆମ ଡିଭିଜନରେ ସେମିତି କୌଣସି ଇସ୍ୟୁ ନାହିଁ କି ସୌଭାଗ୍ୟ ଲୋକ ଲାଇନ୍ ପାଇନାହାନ୍ତି।
ଇସ୍ୟୁ ଅଛି ତ ସେମାନେ ଅଭିଯୋଗ କରୁଛନ୍ତି।
ଆଣନ୍ତୁ, ସିଙ୍ଗିଲ୍ ଯଦି ସେମିତି କିଛି ସିଙ୍ଗିଲ୍ ଅଭିଯୋଗ ଅଛି, ନିଶ୍ଚୟ ଆମେ ତାକୁ କନସିଡର କରିବୁ, କରିବି ଦେବୁ, କମ୍ପ୍ଲାଏ କରିଦେବୁ।
ଆଉ ଗୋଟେ କଥା, ଆପଣଙ୍କର ଯେଉଁ ପ୍ରିପେଡ୍ ସ୍ମାର୍ଟ ମିଟର ଯେଉଁଟା ଅଭିଯୋଗ ଆସୁଛି, ତା ଦେହରେ ମେରିଟ୍ ଆଉ ଡିମେରିଟ୍ଟା କ'ଣ? ମାନେ
ନାଇଁ, ପ୍ରିପେଡ୍ ନାଇଁ, ଶୁଣନ୍ତୁ, ସିଙ୍ଗିଲ୍ ଫେଜ୍ କେସ୍ରେ ନାଇଁ, ଶୁଣନ୍ତୁ, ଆପଣଙ୍କର ସ୍ମାର୍ଟ ମିଟରରେ ଦୁଇଟା ଅପସନ୍ ଅଛି, ପୋଷ୍ଟ ପେଡ଼୍ ଆଉ ପ୍ରିପେଡ଼୍। କିନ୍ତୁ ସିଙ୍ଗିଲ୍ ଫେଜ୍ କେସ୍ରେ ଆମେ ପ୍ରିପେଡ଼୍ ଅପସନ୍କୁ ଦେଇନୁ, ପୋଷ୍ଟ ପେଡ଼୍ରେ ରଖିଛୁ। ଆଉ ସେଇଟାକୁ ହେଉଛି ଆପଣଙ୍କର, ଆପଣ ଚାହିଁଲେ ପ୍ରିପେଡ଼୍ କରିପାରିବେ, ଆପଣ ଚାହିଁଲେ ବି ତାକୁ ରଖିପାରିବେ, କିନ୍ତୁ ଆପଣ ପେମେଣ୍ଟ ତାକୁ ଆଡ଼ଭାନ୍ସ ପେମେଣ୍ଟ କରିବେ। ଆଉ ସେମିତି କିଛି ନାହିଁ, ବରଂ ସ୍ମାର୍ଟ ମିଟର କମ୍ପାରେଟିଭଲି ଅଲଗା ମିଟରଠୁ ବି ମାନେ ଭଲ। ଆପଣ ତାକୁ ଆକ୍ୟୁରେସି ରେଟ୍ ଦେଖିବେ, ଠିକ୍ ଅଛି, ଭଲ ଅଛି।
ମେରିଟ୍ କ'ଣ ରହିବ ତା ଭିତରେ? ମାନେ
ଆପଣଙ୍କୁ କହିଲି ନା, ଷ୍ଟାର୍ଟ ଇନିସିଆଲି ଯେଉଁଗୁଡ଼ା କହିଲି ଆପଣଙ୍କର ମିଟର
ଆଉ ଯେଉଁଟା କହିଲେ ଯେ ଏଇଟା ହେଉଛି ତାଙ୍କର।
ପ୍ରିପେଡ଼୍। ସେଇଟା ଆଡ଼ଭାନ୍ସ ପେମେଣ୍ଟ ଉପରେ ଡିପେଣ୍ଡ କରୁଛି। ଆଉ କନଜ୍ୟୁମର ଚାହିଁବେ ଯଦି ଆଗତୁରା ପେମେଣ୍ଟ କରିଦେଇପାରିବେ।
ଡିମେରିଟ୍ଟା କ'ଣ ଅଛି ତାର, ଯେଉଁଟାକି ସେମାନେ
ଯେଉଁଟାକି ସେମାନେ ଅପୋଜ କରୁଛନ୍ତି ଯେ ମିଟର କେଉଁଠି ଅଧିକ ବୁଲୁଛି, କେଉଁଠି ଅଧିକ ପଇସା ଉଠୁଛି। ସେମିତି ଆମ ପାଖକୁ ଯେଉଁ ସିଙ୍ଗିଲ୍ ଗୋଟେ ଦୁଇଟା ବି ଆମ ପାଖକୁ ଆସିଛି, ଆମ ଡିଭିଜନକୁ ବହୁତ କମ୍ ଆସିଛି ସେଇ ରିଗାର୍ଡ଼ିଂ।
ଆପଣଙ୍କର ଯେଉଁ ପ୍ରିପେଡ୍ ଯେଉଁ କହିଲେ, ଅପସନ୍ ଯେଉଁ ରଖିଛନ୍ତି, ଗୋଟେ ହେଲା ଅପସନାଲ୍ ଯେ ଆପଣ ପୋଷ୍ଟ ପେଡ୍ ଏବଂ ପ୍ରିପେଡ୍ ସିଷ୍ଟମ୍।
ନାଇଁ, ଅପସନାଲ୍ ନାହିଁ। ସେଇଟା ଆକ୍ଚୁଆଲି ଆମର ସିଙ୍ଗିଲ୍ ଫେଜ୍ କେସ୍ରେ ଯେଉଁଟା ଆପଣଙ୍କର ଅପସନ୍ ଅଛି ପ୍ରିପେଡ଼୍, ପୋଷ୍ଟ ପେଡ଼୍, କିନ୍ତୁ ତାକୁ ଆମେ ସେମିତି ପୋଷ୍ଟ ପେଡ଼୍ରେ ହିଁ ରଖିଛୁ। ସେମିତି ମାନେ ବ୍ୟାକ୍ ଏଣ୍ଡରେ କାଟିବା ଓନ୍ଲି ଯେଉଁଠି ଚୋରି ହେଉଛି, ଏନଫୋର୍ସମେଣ୍ଟ କେସ୍ରେ ଆମେ ତାକୁ ବ୍ୟାକ୍ ଏଣ୍ଡରେ କାଟୁଛୁ।
କିଛି ନୋଟିଫିକେସନ୍ ସିଷ୍ଟମ୍ ରଖିଛନ୍ତି ଯେ କି ପବ୍ଲିକଲି?
ହଁ, କନଜ୍ୟୁମରମାନଙ୍କୁ ଥ୍ରୁ SMS କିମ୍ବା ଆମର ଟେଲିକଲର ଥ୍ରୁରେ ଜଣାଇ ଦେଉଛୁ।
କିନ୍ତୁ ବର୍ତ୍ତମାନ କ'ଣ କଲେ ନା, ଲୋକଙ୍କୁ ଏଇ ଯେଉଁ ସ୍ମାର୍ଟ ମିଟର ବସିବା ଭିତରେ ଭିତରେ ଏବେ ପୁଣି ସେ ଆଉ ଗୋଟେ ପ୍ରଶ୍ନ କରୁଛନ୍ତି କ'ଣ ନା, ଲୋକଙ୍କୁ ଆସିକି କହୁଛନ୍ତି ଯେ ଆପଣମାନଙ୍କର ମା ମିଟର ବସିବ ଆଉ ଆପଣଙ୍କର ଆଧାର କାର୍ଡ଼ଟା ଦିଅନ୍ତୁ। ଆଜ୍ଞା, ଲୋକଙ୍କ ଠାରୁ ଆଧାର କାର୍ଡ଼ ନେଇଯାଉଛନ୍ତି ମାଗିକିରି। ଆଜ୍ଞା, କ'ଣ କରୁଛନ୍ତି ନା, ଫାଇନ୍ ରସିଦ ଗୋଟେ ଆଜ୍ଞା ପୋଷ୍ଟାଲ ମାଧ୍ୟମରେ ପଠାଇ ଦେଉଛନ୍ତି, କାହାର 24,000, କାହାର 28,000। ଆମେ ଆଜ୍ଞା ଏଇଥିପାଇଁ ଆଜି ଦାବି କରିବାକୁ ଆସିଛୁ। ଆଜ୍ଞା, ଗୋଟେ ଲୋକର ଆଜ୍ଞା ଲାଇନ୍ ଆପଣ ଦେଇନାହାନ୍ତି, ଏପଟେ ସରକାର ଆଜ୍ଞା କଣ୍ଟ୍ରୋଲ ଆଜ୍ଞା କିରୋସିନ ନାହିଁ, ସେ ଲୋକଟା ହୁକ ପକାଇ ଜାଳିବ ନା ଆଜ୍ଞା କ'ଣ କରିବ? ସେ ଜାଳିବ। ତେଣୁକରି ଯଦି ଜାଳିବ ତାହେଲେ ଆଜ୍ଞା ତାକୁ କନେକ୍ସନ୍ ଦିଆଯାଉ। ଦରଖାସ୍ତ ହେଇଗଲାଣି ଆଜ୍ଞା, 2-3 ବର୍ଷ ହେଇଯିବ ସଂଯୋଗ ପାଇଁ, କିନ୍ତୁ ସେଟାକୁ ବି ଆଜ୍ଞା କାର୍ଯ୍ୟକାରୀ କିଛି କରିନାହାନ୍ତି।
ବର୍ତ୍ତମାନ ସରକାର ଅଛି ଲୋକଙ୍କ ସରକାର, ସେ ଆପଣଙ୍କ ଦୁଃଖ ଶୁଣିବେ ବୋଲି
ଆଜ୍ଞା। ଆମେ ତ ଆଶା କରିବା ଯେ ସରକାର ଶୁଣିବେ ବୋଲି। ଯଦି ସରକାର ଶୁଣୁଥାନ୍ତେ ତ ଆଜ୍ଞା ଆପଣ ଜାଣିଥାନ୍ତେ ସ୍ମାର୍ଟ ମିଟର ଲୋକଙ୍କ ପାଇଁ ବସୁନଥାନ୍ତା।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।